ଓଡ଼ିଶାକୁ ମଧ୍ୟ ରହିଛି ଉତ୍ତରାଖଣ୍ଡ ଭଳି ଭୂସ୍ଖଳନ ଭୟ। ଭୂସ୍ଖଳନ ପ୍ରବଣ ଅଞ୍ଚଳ ଭାବେ ଚିହ୍ନଟ ହୋଇଛି ରାଜ୍ୟର ଗଜପତି ଜିଲ୍ଲା। ଜିଲ୍ଲାର 129 ସ୍ଥାନକୁ ଭୂସ୍ଖଳନ ପ୍ରବଣ ବୋଲି ଚିହ୍ନଟ କରିଛନ୍ତି ରାଜ୍ୟ ସରକାର। କୋରାପୁଟ, ମାଲକାନଗିରି ଓ ରାୟଗଡ଼ାରେ ମଧ୍ୟ ଭୂସ୍ଖଳନ ନେଇଛି ଅନେକ ଜୀବନ। ବଡ଼ ଅଘଟଣକୁ ରୋକିବା ପାଇଁ ଅମୃତା ବିଶ୍ୱବିଦ୍ୟାପୀଠମ ସହ ରାଜ୍ୟ ସରକାରଙ୍କର ଚୁକ୍ତି। କେରଳର ୱାଇନାଡ଼ ପରେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ଘଟିଥିବା ଭୂସ୍ଖଳନ ସମଗ୍ର ଦେଶକୁ ଦୋହଲାଇ ଦେଇଛି। ମାଟି ତଳୁ ଜୀବନକୁ ସାଉଁଟିବାକୁ ଚାଲିଛି ସଂଘର୍ଷ। ଏଭଳି ସ୍ଥିତିରେ ଆମ ରାଜ୍ୟ ଓଡ଼ିଶା ଭୂସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ କେତେ ମୁକ୍ତ, ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। କାରଣ ସରକାରୀ ତଥ୍ୟ କହୁଛି, ରାଜ୍ୟର ଗଜପତି ଜିଲ୍ଲାକୁ ଭୂସ୍ଖଳନ ପ୍ରବଣ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ଜିଲ୍ଲାର 129 ସ୍ଥାନରେ ରହିଛି ଭୂସ୍ଖଳନର ଭୟ, ଯାହାକୁ ଦୃଷ୍ଟିରେ ରଖି କେରଳ ଓ ଉତ୍ତରାଖଣ୍ଡ ଭଳି ବଡ଼ ଅଘଟଣକୁ ଏଡ଼ାଇବାକୁ ବିଭିନ୍ନ ବିଭାଗ, ପାଣିପାଗ ନିର୍ଦ୍ଦେଶାଳୟ, କେରଳର ଅମୃତା ବିଶ୍ୱବିଦ୍ୟାପୀଠ ମଧ୍ୟରେ ଲଗାତାର ସମନ୍ୱୟ ବୈଠକ ବସୁଛି। ଅଧିକ ସର୍ଭେ ପାଇଁ ଓସଡମା ଏବଂ ଅମୃତା ବିଶ୍ୱବିଦ୍ୟାଳୟ ମଧ୍ୟରେ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷର ହୋଇଥିବା କହିଛନ୍ତି ରାଜ୍ୟ ସରକାର।
ଏଠି ଯେଉଁ ଯେଉଁ ଜାଗାରେ ପାର୍ବତ୍ୟ ଅଞ୍ଚଳ ଅଛି, ସେସବୁ ଜାଗାରେ କେମିତି ଭୂସ୍ଖଳନ ନହେବ ଏବଂ ଲୋକେ ତା ଦ୍ୱାରା ପ୍ରଭାବିତ ନହେବେ, ସେଥିପାଇଁ ମଧ୍ୟ ଆମେ ସତର୍କ ଦୃଷ୍ଟି ରଖିଛୁ। କିନ୍ତୁ ଆକୁ ଆହୁରି କେମିତି ଅଧ୍ୟୟନ ହେଇପାରିବ ଏବଂ ଏପଟେ ଭୂସ୍ଖଳନ ହେଲେ ମଧ୍ୟ ବିଶେଷ ଲୋକ କ୍ଷତିଗ୍ରସ୍ତ ହେବେ ନାହିଁ, ତାର ବାବଦରେ ମଧ୍ୟ ରୋଡ଼ମ୍ୟାପ୍ ଆମେ ପ୍ରସ୍ତୁତ କରୁଛୁ।
ମହାରାଷ୍ଟ୍ର ଏବଂ ଅନ୍ୟ କିଛି କିଛି ହିମାଚଳ ପ୍ରଦେଶ, ଏମିତି କିଛି କିଛି ରାଜ୍ୟରେ ସେମାନେ ଆରମ୍ଭ କରିଛନ୍ତି, ଯେଉଁଥିରେ କି ଭୂସ୍ଖଳନ ହେଲେ ବି କୌଣସି ଜାଗାରେ ଲୋକଙ୍କର ଅନ୍ତତଃ ଅସୁବିଧା ନ ହେବ, ସେଥିପାଇଁ ତାର ୱାର୍ଣ୍ଣିଂ ସିଷ୍ଟମ ହଉ କି ତାକୁ ପ୍ରୋଟେକ୍ସନ୍ ସିଷ୍ଟମ ହଉ, ଯୋଡ଼ିଏ ଯାକ ଉପରେ କରିଛନ୍ତି, ଆରମ୍ଭ କରିଛନ୍ତି। ଏବଂ ଓଡ଼ିଶା ସରକାର ବି ସେ ଦିଗରେ ବହୁତ ଶୀଘ୍ର ତାର ପଦକ୍ଷେପ ନେଉଛନ୍ତି ଏବଂ ମୁଁ ଆଶା କରୁଛି ଯେ ଆସନ୍ତା ବର୍ଷା ଦିନ ଆସିବା ପୂର୍ବରୁ ଅନ୍ତତଃ କିଛି ପଦକ୍ଷେପ ସେ ଦିଗରେ ନେବା ପାଇଁ ସରକାର ତାଙ୍କର ପ୍ରକ୍ରିୟା ଜାରି।
କେରଳ, ଉତ୍ତରାଖଣ୍ଡ ଭଳି ଭୂସ୍ଖଳନ ଦେଖିଲେ ଆଜି ଭୟରେ ଥରି ଉଠନ୍ତି ଗଜପତି ଜିଲ୍ଲାର ଅନେକ ପଞ୍ଚାୟତବାସୀ। 2006 ମସିହାରେ ଗୁମା ବ୍ଲକର ମିଞ୍ଜିରିଠାରେ ହୋଇଥିବା ଭୂସ୍ଖଳନରେ 4 ଜଣଙ୍କ ଜୀବନ ଯାଇଥିଲା। 2018 ଅକ୍ଟୋବର ମାସରେ ହୋଇଥିବା ତିତଲି ବାତ୍ୟା ସମୟରେ ରାୟଗଡ଼ା ବ୍ଲକର ଗଙ୍ଗାବାଡ଼, ଲକ୍ଷ୍ମୀପୁର, କଇଁପୁର, ଗଣ୍ଡାହାତୀ ଆଦି ପଞ୍ଚାୟତ ସମେତ ଆର୍ ଉଦୟଗିରି ଓ ନୂଆଗଡ଼ ବ୍ଲକର କିଛି ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ 49 ଜଣ ମୃତ୍ୟୁବରଣ କରିଥିଲେ, ଯାହାକୁ ଆଜି ବି ଭୁଲି ନାହାନ୍ତି ଗ୍ରାମବାସୀ।
6 ମସିହାରେ ମୁଁ ନିଜେ ଆଖିରେ ଦେଖିଛି, ଖଜୁରୀପଦାରୁ ନୂଆଗଡ଼ ଯିବା ରାସ୍ତାରେ ସେଇ ପାହାଡ଼ରୁ ମଧ୍ୟ ମାଟି ଅତଡ଼ା ଖସିଥିଲା, ସେଥିପାଇଁ ଆଉ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଥିଲା। ସେହିପରି 2016 ମସିହାରେ ମଧ୍ୟ ରାୟଗଡ଼ ବ୍ଲକ, ଗୁମା ବ୍ଲକର ବିଭିନ୍ନ ପାହାଡ଼ିଆ ପର୍ବତରୁ ମଧ୍ୟ ମାଟି ଅତଡ଼ା ଖସିବାର ମଧ୍ୟ ନଜିର ମଧ୍ୟ ରହିଛି।
ଭୂସ୍ଖଳନ ନ ହେବା ପାଇଁ ବୋଲିକି ଯେଉଁ କିଛି ପ୍ରାଚୀର ଯଦି ନିର୍ମାଣ କରାହେଇପାରନ୍ତା ଯଥାସ୍ଥାନରେ, ତେବେ ମଧ୍ୟ ତାକୁ କିଛି ପରିମାଣରେ ରୋକି ହେଇପାରନ୍ତା। ଆଉ ସରକାର ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ।
ଏସବୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଘଟିବାର ପ୍ରମୁଖ କାରଣଗୁଡ଼ିକ ହେଉଛି ଭୀଷଣ ବୃଷ୍ଟିପାତ, ବାତ୍ୟା, ମୃତ୍ତିକା କ୍ଷୟ ଓ ଜଙ୍ଗଲ ଧ୍ୱଂସ। ଖଣି ଖନନ ଓ ବେଆଇନ ପଥର ଖୋଳା, ନିମ୍ନମାନର ରାସ୍ତା ନିର୍ମାଣ ଓ ରକ୍ଷଣାବେକ୍ଷଣ ମଧ୍ୟ ଅନ୍ୟତମ କାରଣ। ଜଙ୍ଗଲ ଧ୍ୱଂସ ହେବା ଫଳରେ ଭୂମିର ନମନୀୟତା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଧସିବା ଭଳି ବିପଦ ଉପୁଜିଥାଏ। ତେବେ କେରଳ, ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ଭୂସ୍ଖଳନ ଭଳି ଗଜପତିରେ ତିତଲିର ତିକ୍ତ ଅନୁଭୂତି ବି ରହିଛି। ଏବେଠୁ ସାବଧାନ ନହେଲେ ଆଗକୁ ବଡ଼ ବିପର୍ଯ୍ୟୟ ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।